କାଳିଆ ଯୋଜନାରେ ସାମିଲ ହେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଏବେ ଗାଁକୁ ଫେରୁଛନ୍ତି। ବିଭିନ୍ନ ସ୍ଥାନରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଲୋକେ ଗାଁକୁ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରୁଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗ୍ରାମରେ କାଳିଆ ଯୋଜନାରେ ଆବେଦନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଲାଗୁ କରିବା ପରେ ଚାଷୀମାନେ ତ ଉପକୃତ ହେବେ ଏବଂ ତା ସହିତ ଉପକୃତ ହେବେ ଭୂମିହୀନ ଚାଷୀ। କାରଣ ଯେଉଁମାନଙ୍କର ଜମି ନଥିଲା, ସେମାନେ ଦାଦନ ଶ୍ରମିକ ଭାବେ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯିବା ସହିତ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ଜାଗାରେ କାମ କରୁଥିଲେ। ତେବେ ଏ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଏହା ଫଳରେ ସେମାନେ କି ପ୍ରକାର ସୁବିଧା ପାଇବେ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
କାଳିଆ ଯୋଜନାରେ ଯେଉଁ ସରକାର ଏ ଯେଉଁ ସ୍କିମ୍ ବାହାର କରିଛନ୍ତି, ଆମକୁ ଯଦି ଚାଷୀମାନଙ୍କୁ ସମସ୍ତଙ୍କୁ 12,000 ମିଳିବ, 12,500 ଟଙ୍କା ମିଳିବ ଭୂମିହୀନ ଲୋକମାନଙ୍କୁ, ଆମେମାନେ ଆଉ ବାହାରି ଦାଦନ ଖଟିବାକୁ ଯିବୁନୁ। ଗାଁରେ କିଛି ନା କିଛି ଗୋଟେ କ୍ଷୁଦ୍ର ବ୍ୟବସାୟ କରି ଗାଁରେ ଆରାମରେ ଶାନ୍ତିରେ ଚଳିବୁ ବୋଲି ଆମର ବିଷୟ। ତେଣୁକରି ଏ କୌଣସି ଚାଷୀ କେମିତି ବାଦ ନ ପଡ଼ିବେ, ଆମେ ସେଥିପ୍ରତି ବହୁତ କିଛି ସଚେତନ ହେବାକୁ ପଡ଼ୁଛି।
ଆମେ ଭୁବନେଶ୍ୱରରେ ରହୁଛୁ, କୁଲି ଖଟିକିରି ଖାଉଛୁ। ଆଉ କାଳିଆ ଯୋଜନା ବୋଲିକିରି ଲୋକ କହିଲୁ କରି ଆମେ ଆସିଛୁ ତା ଫର୍ମ ପକାଇବାକୁ।
ଟଙ୍କା ମିଳିଲେ କ'ଣ କରିବ?
ଟଙ୍କା ମିଳିଲେ ଆମେ କିଛି ବ୍ୟବସାୟ ହେଲେ ଧନ୍ଦା କରିବୁ, ଖାଉ। ଆଉ
ଆଗରୁ ମୋର ଫର୍ମ ID ଅଛି। ମୁଁ ଏଇ ଯେଉଁ କାଳିଆ ଯୋଜନାରେ 25,000 ମିଳିଲେ ମୁଁ ଚାଷବାସ କରି ଜୀବିକା ଅର୍ଜନ କରିବି ବୋଲି ମୁଁ ଆଶା କରୁଛି। ଏଣୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ବହୁତ।
ବହୁତ ଜମିହୀନ ଲୋକ ପଦାରେ ଯାଇ ଦାଦନ ଶ୍ରମିକ ଖଟୁଛନ୍ତି। କଟକ, ଭୁବନେଶ୍ୱର, ପାରାଦ୍ୱୀପ ଆଉ ସୁରାଟ ବାହାରୁ ପଦାରୁ ବହୁତ ଲୋକ ଆସି ଏଠି ତାର କାଳିଆ ଯୋଜନାରେ ମାନେ ଆବେଦନ କରିଛନ୍ତି, ତାଙ୍କ ଫର୍ମ ପୂରଣ କରିଛନ୍ତି। ଲଗାତାର 2 ତାରିଖରୁ 10 ତାରିଖ ଯାଏଁ ବହୁତ ଗହଳି ଚଳିଥିଲା। ସମସ୍ତଙ୍କର ପ୍ରାୟ ଆବେଦନ କାମ ସରିଯାଇଛି। ଆଉ 5 ଦିନ ସରକାର ବଢ଼େଇଛନ୍ତି, ଯାହାଫଳରେ କି ଏତେ ଆଉ ବ୍ୟସ୍ତ ହେବା ନାହିଁ। ସମସ୍ତେ ଆପ୍ଲାଏ କରିବା ବ୍ୟବସ୍ଥା ବି କରିଦେଇଛନ୍ତି। ଜେରକ୍ସ କାଗଜକୁ ଆପ୍ଲାଏ କରିବା ମାନେ ଆଡ଼ମିଟ୍ କରିଛନ୍ତି ଆପ୍ଲାଏ କରିବା ପାଇଁ, ତାପରେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ଲୋକ ସୁବିଧାରେ ପାଇପାରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯଥାଶୀଘ୍ର ଏଇ 12,500 ଟଙ୍କା ମିଳିଲେ ସେମାନେ ହୁଏତ ଗ୍ରାମରେ କିଛି ନା କିଛି ରୋଜଗାର ପାଇଁ ବ୍ୟବସ୍ଥା କରିବେ ଏବଂ ଯେଉଁ ସମସ୍ୟା ରହିଛି ଦାଦନ ଶ୍ରମିକ, କିଛି ମାତ୍ରାରେ ହୁଏତ ଏ କାଳିଆ ଯୋଜନା ପାଇଁ କମିଯାଇ ପାରିଥାନ୍ତା। ଗଞ୍ଜାମ ଜିଲ୍ଲା ଏରେଣ୍ଡା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।